ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଏକ ଦାମୀ କାର୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ ରହିଛି। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ହେବାକୁ ଯାଉଛି, ଯାହାଫଳରେ ବିଦେଶୀ କାରଗୁଡ଼ିକର ଦାମ ଆଖିଦୃଶିଆ ଭାବେ କମିଯିବ। ସୂତ୍ର ଅନୁଯାୟୀ, ଭାରତ ସରକାର ୟୁରୋପରୁ ଆମଦାନୀ ହେଉଥିବା ବିଳାସପୂର୍ଣ୍ଣ କାର୍ ଉପରେ ଶୁଳ୍କକୁ 110%ରୁ କମାଇ ସିଧା 40% କରିବାକୁ ଯୋଜନା କରୁଛନ୍ତି। ଏହା ପ୍ରାୟ 16 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାରଗୁଡ଼ିକ ଉପରେ ଲାଗୁ ହେବାକୁ ଯାଉଛି। ଏହି ନିଷ୍ପତ୍ତି ଫଳରେ ଭୋକ୍ସୱାଗନ, ମର୍ସିଡିଜ୍ ବେଞ୍ଜ ଏବଂ ବିଏମ୍ଡବ୍ଲ୍ୟୁ ଭଳି ବଡ଼ ବଡ଼ ୟୁରୋପୀୟ ବ୍ରାଣ୍ଡର କାରଗୁଡ଼ିକ ଏବେ ଶସ୍ତାରେ ଭାରତୀୟ ବଜାରରେ ଉପଲବ୍ଧ ହେବ। ତେବେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଶୁଳ୍କ ହ୍ରାସ ତୁରନ୍ତ ଇଲେକ୍ଟ୍ରିକ୍ ଗାଡ଼ି ବା ଇଭି ଉପରେ ଲାଗୁ ହେବ ନାହିଁ। ଟାଟା ଓ ମହିନ୍ଦ୍ରା ଭଳି ଦେଶୀ କମ୍ପାନୀଗୁଡ଼ିକର ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ଏହି ଛାଡ଼ରୁ ମୁକ୍ତ ରଖାଯାଇଛି। 5 ବର୍ଷ ପରେ ହିଁ ଇଭି ଉପରେ ଏହି ନିୟମ ଲାଗୁ ହେବ। ସରକାରଙ୍କର ଏହି ବଡ଼ ପଦକ୍ଷେପ ଫଳରେ ଭବିଷ୍ୟତରେ କାର୍ ବଜାରରେ ପ୍ରବଳ ପ୍ରତିଯୋଗିତା ଦେଖିବାକୁ ମିଳିବ ଏବଂ ଗ୍ରାହକମାନେ କମ୍ ମୂଲ୍ୟରେ ପ୍ରିମିୟମ୍ ଗାଡ଼ିର ମଜା ନେଇପାରିବେ। ତେବେ ଆସନ୍ତା ମଙ୍ଗଳବାର ଏହି ଡିଲ୍ ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। ଆପଣଙ୍କର ମନପସନ୍ଦ କାର୍ କେଉଁଟି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ଅଟୋମୋବାଇଲ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।